ଜେଟିପି ହୁଅନ୍ତୁ କିମ୍ବା ପୁଲିସ ହୁଅନ୍ତୁ, କିଛି ଜଣ, ମୁଁ କହୁନାହିଁ ପୁରାପୁରି ମାତ୍ରାରେ, କିଛି କାଂଶରେ ଆମର ପ୍ରୋଟୋକଲ ଦର୍ଶନ ଉପରେ ତାର କିଛି ରହୁଛି ପ୍ରଭାବ ବୋଲି ଆମେ ଦେଖିଛେ। ତେଣୁ ଯେଉଁମାନେ ଆସୁଛନ୍ତି, ଆମର ପ୍ରୋଟୋକଲ ଦର୍ଶନରେ ଆମେ ଯାହା ବ୍ୟବସ୍ଥା କରୁଛେ, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ନିୟମବଦ୍ଧ କରିବା ପାଇଁ ଗୋଟେ ଏସ୍ଓପି ପ୍ରସ୍ତୁତ ହେଇଛି, ଯେଉଁ ଏସ୍ଓପିରେ ଆମେ କିଭଳି ଭାବରେ ଯେଉଁ ଅତିଥି ଆସୁଛନ୍ତି ତାଙ୍କର ଦର୍ଶନର ବ୍ୟବସ୍ଥା କରାଯିବ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ତାର ଡ୍ରାଫ୍ଟ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ତାକୁ ଆମେ ଛାଡ଼ିବୁ, ଯେଉଁଥିରେ କି ଶ୍ରୀମନ୍ଦିର ପ୍ରଶାସନ ହିଁ ପୁରାପୁରି ପ୍ରୋଟୋକଲର ଦାୟିତ୍ୱରେ ରହିବେ। କୌଣସି ହିସାବରେ ପୁଲିସ ହୁଅନ୍ତୁ କିମ୍ବା ଅଲଗା କେହି ଅଲଗା ତାଙ୍କର ପ୍ରୋଟୋକଲ ନେଇପାରିବେ ନାହିଁ। କିନ୍ତୁ ନିୟମିତ ଭାବରେ କୌଣସି ପୁଲିସ କର୍ମଚାରୀ ହୁଅନ୍ତୁ କି ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ହୁଅନ୍ତୁ, ବାହାର କୌଣସି ଦର୍ଶନାର୍ଥୀ ଭକ୍ତ ହୁଅନ୍ତୁ, କେହି ବି ମୋବାଇଲ ବ୍ୟବହାର କରିବେ ନାହିଁ। ସେହି କଟକଣାକୁ ଆମେ ଆହୁରି କଡ଼ାକଡ଼ି କରିବୁ। ଯାହାର କିଛି ନିର୍ଦ୍ଦିଷ୍ଟ ଭାବରେ ମୋବାଇଲ ଫୋନର ବ୍ୟବହାର କରିବାର ଜରୁରୀ ଅଛି, ତାହେଲେ ସେମାନେ ଗାରଦରେ ହେଉ କିମ୍ବା ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ହେଉ କିମ୍ବା ଏକାନ୍ତରେ ତାକୁ ବ୍ୟବହାର କରିବେ, ଯଦ୍ୱାରା କି କୌଣସି ହିସାବରେ ଯେଉଁ ଦର୍ଶନାର୍ଥୀ ଭକ୍ତ ଆସୁଛନ୍ତି କିମ୍ବା ଅନ୍ୟାନ୍ୟ ସେବକକୁଳ ଅଛନ୍ତି, କେହି ଭାବିବେ ନାହିଁ ଯେ ଖୋଲାଖୋଲି ଭାବରେ କେହି ମୋବାଇଲ ଫୋନର ବ୍ୟବହାର କରୁଛନ୍ତି। ଆମର ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି, ଜେଟିପି ପଦବୀ ଖାଲି ଥାଇପାରେ କିମ୍ବା ସୁରକ୍ଷା ବାହିନୀର ଯେଉଁ ପଦବୀ ଖାଲି ଅଛି, ତାକୁ ପୂରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଉଥରେ ଅନୁରୋଧ କରିବୁ ସେଇ ପଦବୀ ଗୁଡ଼ିକର ଶୀଘ୍ର ପୂରଣ କରିବା ପାଇଁ। ସେଇ ପଦବୀର ପୂରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଗତ ଦିନରେ ଆମେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ବୈଠକ କରିଥିଲୁ, ମାନ୍ୟବର ବିଧିମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ବୈଠକ କରିସାରିଛୁ। ତାର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସର ବ୍ୟବସ୍ଥା ଚାଲିଛି ଏବେ, ସେଟା ହେଲା ପରେ ଯାହା ବି ସରକାରଙ୍କ ନିର୍ଦ୍ଦେଶ ରହିବ ଆମେ କରିବୁ। କିନ୍ତୁ ଇନ୍ the interim ଯେଉଁ ଆମର ଅସୁବିଧା ଥିଲା, ଜେଟିପିର ବହୁଳ ଭାବରେ ଭ୍ୟାକାନ୍ସି ଥିଲା, ତାକୁ ପୂରଣ କରିବା ପାଇଁ ଆମେ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ଜେଟିପି ସ୍କ୍ୱାଡ୍ ପାଇଁ 60 ଜଣ ଆମେ ପୁରୁଷ ଜେଟିପିଏସ୍ ଏବଂ 15 ଜଣ ମହିଳା ଜେଟିପିଏସ୍କୁ ନିୟୋଜିତ କରିସାରିଛୁ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ମଧ୍ୟ ଆମେ ତାକୁ ବୃଦ୍ଧି କରିବୁ।